ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd March, Saturday, ଶନିବାର ବି ଅଛି। 22 ନମ୍ବର ହେଉଛି ରାହୁ ଦେବଙ୍କର, ରାହୁ ଶନିଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି ହଠାତ୍ କିଛି କାହାର ଭଲ ହେବ, କାହାର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ମର୍ଣ୍ଣିଂରୁ ଚାଣ୍ଟିଂ କରିନିଅନ୍ତୁ, ନହେଲେ ଶୁଣନ୍ତୁ। ଓଂ ସଂ ଶନିଶ୍ଚରାୟ ନମ ମଧ୍ୟ ଜପ କରିପାରନ୍ତି। ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ମଧ୍ୟ ଆଜି ଜପ କରନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ। ଆଜି ଖାଦ୍ୟରେ ଟିକେ ସୋରିଷ ତେଲ ବ୍ୟବହାର କରନ୍ତୁ। ପ୍ଲସ୍ କଳା ରାଶି ଖାଇପାରିବେ, ବିରି ବି ଖାଇପାରିବେ। ଆଜି ହେଉଛି ବିଶ୍ୱ ଜଳ ଦିବସ। ବହୁତ ଦିବସ କରାଯାଏ, ଆ ଦେହରେ ଗୋଟେ ଜଳ ଦିବସ ବି କରାଯାଇଛି। ଜଳ ହେଉଛି ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ପୁରା ଷ୍ଟ୍ରଙ୍ଗ। ଆମ ଶରୀରରେ ଯେମିତି ଜଳଭାଗ ଅଧିକ ଅଛି, ସେମିତି ପୃଥିବୀରେ ବି ଜଳଭାଗ ଅଧିକ ଅଛି। ଜଳକୁ ଯେଉଁମାନେ ନଷ୍ଟ କରନ୍ତିନି, ଜଳକୁ ପବିତ୍ର ଭାବନ୍ତି। ଜଳ ଆମକୁ ପ୍ୟୁରିଫାଏ କରେ, ଶରୀରକୁ ଶକ୍ତି ଦିଏ, ମାଇଣ୍ଡକୁ ଫ୍ରେଶ୍ କରେ। ଜଳରେ ଆମେ ସବୁ ଧୋଇ ଥିଲା ପରେ ଭାବୁ ଯେ ପବିତ୍ର ହେଇଗଲା। ଯେଉଁଠି ଅପରିଷ୍କାର ଥାଏ, ଜଳ ଧୋଇ ଦଉ। ଆକ୍ଚୁଆଲି ଜଳ ପବିତ୍ର କରେ। ପଞ୍ଚତତ୍ଵ ହେଉଛି ସବୁବେଳେ ପବିତ୍ର। ଜଳକୁ ଆପଣ ନଷ୍ଟ କରିବେନି, ହେଲେ ଚନ୍ଦ୍ର ରିଷ୍ଟ ହବ, ଚନ୍ଦ୍ରଙ୍କର ପୀଡ଼ା ମିଳିବ। ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସ୍ନାନ କଲାବେଳେ ଫାଷ୍ଟ ସିଧା ଯାଆନ୍ତି, ଗୋଡ଼ ଦେଖାନ୍ତି କିମ୍ବା, କିନ୍ତୁ ଜଳକୁ ଟିକେ ଆଗ ସମ୍ମାନ ସହିତ ଜଳକୁ ଟିକେ ଧରିକି ମଥାରେ ଲଗେଇବେ, ତାପରେ ସ୍ନାନ କରିବେ। ଯେତେବେଳେ ସ୍ନାନ କରୁଛନ୍ତି, ଜଳକୁ ଓಂ ଗଙ୍ଗା ଗୟା ନର୍ମଦା ସିନ୍ଧୁ କାବେରୀ ଏଇ ନାମ ଉଚ୍ଚାରଣ କରିକି ଜଳକୁ ବି ମଥାରେ ପକେଇଲେ ବି ପବିତ୍ର ବି ହେଇଯିବେ। ତା ସହିତ ଜଳ ସବୁବେଳେ ସେଭ୍ କରିବେ। ଜଳଦାନ ମହାପୁଣ୍ୟ ହେଇଥାଏ। କାଳ ଅଷ୍ଟମୀ ଅଛି, ଅଷ୍ଟମୀ ଅଛି ଆଜି। ଅଷ୍ଟମୀରେ କାଳ ଭୈରବ ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କର ଲଗ୍ନ ଦୋଷ ଦୂର ହେବ। ଶୁକ୍ର ଏବେ ଅସ୍ତ ଅଛନ୍ତି, ଚନ୍ଦ୍ରମା ମୂଳା ନକ୍ଷତ୍ରରେ ଅଛନ୍ତି। ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଲଗ୍ନ ଗଣ୍ଡମୂଳ କିମ୍ବା ରାଶି ଗଣ୍ଡମୂଳ ଅଛି, ଗଣ୍ଡମୂଳ ପୂଜା ଆଜି କରିପାରିବେ। ରିକ୍ତା ତିଥି ଅଛି, ଏଠୁ ବେଶୀ ଶୁଭ କାମ କରିବା କଥା ନୁହେଁ। ବ୍ୟତିପାତ ଯୋଗ ଅଛି, ଏ ଯୋଗ ମଧ୍ୟ ଭଲ ନୁହେଁ। ସନ୍ଧ୍ୟା 6ଟା 36 ପରେ ବରିୟାନ ଯୋଗ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 58। ଶୁଭ ସମୟ ଆଜିର 10ଟା 23ରୁ 1:05, ପୁନଶ୍ଚ ସନ୍ଧ୍ୟା 8ଟା 20ରୁ 10ଟା 40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ ଶନିବାର ଅଛି। ରାହୁ କାଳରେ ରାହୁଙ୍କର ମନ୍ତ୍ର ଜପ କରିପାରିବେ। ଦୁର୍ଗା ସପ୍ତଶତୀର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିପାରିବେ। ରାହୁ ଦେବ ଯଦି ନୀଚରେ ଅଛନ୍ତି କିମ୍ବା ରାହୁ ମହାଦଶା ଚାଲିଛି। ରାହୁ କାଳ ହେଉଛି 8ଟା ମର୍ଣ୍ଣିଂ 8ଟା 53ରୁ 10ଟା 23, କାଳବେଳା 5ଟା 52ରୁ 7ଟା 22, ଅପରାହ୍ନ 4ଟା 24ରୁ 5ଟା 54, ବାରବେଳା 1:23ରୁ 2ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟର ଠିକଣା କିଛି ମିଳିଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ହେବ। କୌଣସି କାମକୁ ଏକ ନିଆରା ଢଙ୍ଗରେ ଆପଣ ଆଜି କରିନେବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ଫ୍ୟୁଚର ଷ୍ଟଡି ପାଇଁକି ଅର ଫ୍ୟୁଚର ଥିଙ୍କିଂ ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଆଜି ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି କିଛି ଫିଲ୍ କରିପାରିବେ। ଆପଣଙ୍କର ଆଜି ମେଡ଼ିଟେସନ୍ କରିବା କିଛି ଚାହିଁବେ, ଅକଲ୍ଟ ସାଇନ୍ସ, ଆଷ୍ଟ୍ରୋଲୋଜି ପ୍ରତି ଟିକେ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ଇନ୍ ଲଜ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି। ଆପଣଙ୍କର କିଛି ଲିଟିଗେସନକୁ କେମିତି ହ୍ୟାଣ୍ଡେଲ କରାଯିବ, ଆରି ଉପରେ ବହୁତ ଚିନ୍ତା କରିବେ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି କଳି ଝଗଡ଼ା ହେଇପାରେ ପାର୍ଟନରଙ୍କ ସହିତ, ଷ୍ଟିଲ୍ କମ୍ପ୍ରମାଇଜ ବି ହେଇଯିବ। ଯାତ୍ରା ବି କରିବେ। କୌଣସି କାମକୁ ଆଜି ଗୋଟେ ନୂଆ ପ୍ରକାର କରିବେ। ଖାଇବା ଆଜି ଭଲ ରହିବ। ଆଜି ଖେଳକୁଦ, ଜିମ୍, ଏକ୍ସରସାଇଜ ଆରି ଉପରେ ଇଣ୍ଟରେଷ୍ଟ ଆସିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ ହେଇପାରେ, କିଏ ବି ସାଥି ଦଉ ନ ଦଉ ନିଜେ ବି କରିବାକୁ ପଡ଼ିବ। ଆପଣ ଆଜି ମାମୁଁ ଘର ଲୋକ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି କିଛି ଚିନ୍ତା କରିବେ। ଆପଣଙ୍କର ଯଦି ପେଟ୍ ରଖିଛନ୍ତି, ତାଙ୍କର ତାର ଅଧିକ ସେବା ଆଜି କରିବେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ସମୟ ସୂର୍ଯ୍ୟ କିରଣରେ ବସିକି ଯୋଗା କରନ୍ତୁ, ବ୍ରିଦିଂର ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, ଆଜି ଭରପୁର ଏଣ୍ଟରଟେନମେଣ୍ଟ ହେବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ହେଲ୍ପ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ଆଜି ମୁଗରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ପର୍ସନାଲ କାମରେ ବିଜି ରହିବେ। କୌଣସି କଥା ଆଜି ପିଲାଦିନର କଥା ଆଜି ମାଇଣ୍ଡକୁ ଆସିବ, କିଛି ଚେଞ୍ଜ କରିବାକୁ ଚାହିଁବେ। ଆଜି ରୋଷେଇ ଘରର ସାମାନ ସବୁ କିଣାକିଣି କରିବେ, ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ। ଆଜି ସବୁ ସଜାଡ଼ିବା କାମ କରିବେ, ପ୍ଲସ୍ ଆପଣଙ୍କର ଆଜି ଇଲେକ୍ଟ୍ରୋନିକ ସାମାନ, ଗାଡ଼ିର କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି କିଛି ଲୁଣି ଖାଦ୍ୟ, ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଦାନ ବି କରନ୍ତୁ। ତୁଳା ରାଶି, ଫାଇନାନ୍ସ ଦିଗ ତ ଭଲ ରହିବ, କାମ ବି କିଛି ଭଲରେ ହେଇଯିବ, ମିଟିଂ ସକ୍ସେସ୍ ହେବ, ଏନର୍ଜେଟିକ୍ ରହିବେ, ବିଭିନ୍ନ କାମକୁ ଆଜି କରିବେ। ଫୋନ୍ ଦ୍ୱାରା ଆଜି ବହୁତ କଥାବାର୍ତ୍ତା କରିବେ, ଅନଲାଇନରେ ଅଧିକ ରହିବେ, କିଛି ପୋଷ୍ଟ ବି କରିବେ, ପେପର ସାଇନ୍ କରିପାରନ୍ତି। ଆଜି ବହୁତ ବିଜି ରହିବେ, ଲାଭ ବି ଆପଣଙ୍କୁ ମିଳିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହୁବେ ନମ, ଓଂ କେଂ କେତବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ 2 ମିନିଟ୍। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ବିଛା ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ, ପେଟ ପ୍ରୋବ୍ଲେମ ହେଇପାରେ କିମ୍ବା ଆପଣଙ୍କୁ ଅନେଇଜି ଲାଗିବ। ଖାଇବାକୁ ନେଇକି ଆଜି କିଛି ବିଗିଡ଼ି ଯାଇପାରେ, କେୟାରଫୁଲ ରହିବେ। ତା ସହିତ କିଛି କଥାବାର୍ତ୍ତା କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ଆପଣ ଆଜି ଛୋଟ ଛୋଟ ସବୁ କାମରୁ ଖୁସି ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ, ଖାଇବା ପିଇବା ଭଲ ରହିବ, ଆଜି କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲରେ କରିଦେବେ। ଆପଣଙ୍କର ଆଜି କିଛି କାମ ଆଜି ଭଲରେ ଭଲରେ ହେଇଯିବ, ବହୁତ ଭଲ ଦିନ ଅଛି। ଆପଣ କିଛି ମାଙ୍କ ସହିତ ନହେଲେ ଅତି ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି କୌଣସି ଭଲ ଜାଗାକୁ ଯାଇପାରନ୍ତି, ରେଷ୍ଟୁରାଣ୍ଟ ଯାଇପାରନ୍ତି, ପସନ୍ଦର କାମ ଆଜି ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢେଇକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଗଣେଶ ଭଗବାନଙ୍କୁ ବି ଆଜି ସ୍ପେଶାଲି ପୂଜା କରନ୍ତୁ। ଆପଣ ରାଶି ଲଡୁ ପ୍ରସାଦ ଚଢେଇକି ଗଣେଶ ଭଗବାନଙ୍କୁ ବାଣ୍ଟି ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ ରହିବେ। କିଛି ନଷ୍ଟ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ଅଛି। ଆପଣଙ୍କର ହେଲ୍ଥର କେୟାର ନେବେ। କୌଣସି ଆଜି କିଛି ସ୍ୱପ୍ନ ଦେଖିବେ, ମାଇଣ୍ଡରେ ବହୁତ କଥା ଆସିବ କି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିମ୍ବା ନିଜର ମେଡିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। କୁମ୍ଭ ରାଶି, ଆଜି ଭଲ ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ ବିଜନେସରୁ। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି କିଛି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ମୀନ ରାଶି, ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ, ବିଭିନ୍ନ ପ୍ରକାର କାମ କରିବେ, ବାଧ୍ୟ ହେବେ କରିବା ପାଇଁ କି। ଆପଣଙ୍କ ଘରେ ରବି ରାହୁ ଅଛି, ପିତୃଦୋଷ ଅଛି, ଶୁକ୍ର ବକ୍ର ହେଇଯାଇଛନ୍ତି, ବୁଧ ବକ୍ର ହେଇଯାଇଛନ୍ତି, ଏବେ ଚନ୍ଦ୍ରମା ବି ଅଛନ୍ତି। 1, 2, 3, 4, 5ଟା ଘର ଅଛି। ପଞ୍ଚଗ୍ରହ କୂଟ ଯେମିତି ଚାଲିଛି ଆପଣଙ୍କ ଗୃହରେ, କୁମ୍ଭମେଳା ଚାଲିଛି। ଏବେ ତ କୁମ୍ଭମେଳା ସରିଗଲା। ଷ୍ଟିଲ୍ ଆଜି ଆପଣଙ୍କର ଏବେ ମାଇଣ୍ଡରେ ବହୁତ ସବୁ ବିଭିନ୍ନ କଥା ଆସିବ। ଆପଣ ଏବେ ଏଇ ସମୟରେ ସମୁଦ୍ରକୁ କେବେ କେବେ ଯିବା କଥା। କିଛି ଜଳ ମୁଣ୍ଡ ପାଖରେ ରଖିଦିଅନ୍ତୁ, ଘଡ଼ିରେ, ଗୋଟେ ମାଟି ଘଡ଼ିରେ ରଖିବେ। ସକାଳୁ ଉଠିକି ସେ ଜଳକୁ ଗଛ ମୂଳରେ ପକେଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ଟିକେ ଶାନ୍ତି ଲାଗିବ। ଏବେ ବହୁତ କାମ, ବହୁତ ଅଫର ଆସିବ, ଘରେ ରହିବି କି ବାହାରକୁ ଯିବି, ଏମିତି ସବୁ ଠିକ୍ ଡିସିସନ୍ ଆପଣ ଏବେ ନେଇପାରିବେ ନାହିଁ। ଏବେ ଆପଣଙ୍କର ଓಂ ନମ ଶିବାୟ ଜପ କରନ୍ତୁ, ପ୍ଲସ୍ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ବାଟ ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ କିଛି ଚନ୍ଦନ ଆଉ ଜଳ, ଗଙ୍ଗା ଜଳ ମିଶେଇକି ଅଶ୍ୱତ୍ଥ ବୃକ୍ଷ ମୂଳେ ଓଂ ସଂ ଶନିଶ୍ଚରାୟ ନମ ଜପ କରିକି ଢାଳି ପାରିବେ କିମ୍ବା ମହାଦେବଙ୍କୁ ଅର୍ପଣ କରିପାରିବେ। ଆପଣ ନିଜର ମଥାରେ ଆଜି ଚନ୍ଦନ ଜଳ ଲଗାନ୍ତୁ, ଗଙ୍ଗା ଜଳ, ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ଦିନ ରହିବ। ଧନ୍ୟବାଦ।